ପୁଣି ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ। ବିଜେପି ଆଡ଼କୁ ଢଳୁଛନ୍ତି ନୀତିଶ କୁମାର। ଚର୍ଚ୍ଚା ପରେ ଜେଡିୟୁ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର। ବିଜେପି ଆଡ଼କୁ ଢଳୁଛନ୍ତି କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଏନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ବିହାର ରାଜନୀତି ଏହି ପ୍ରସଙ୍ଗକୁ ନେଇ ସରଗରମ ହୋଇପଡ଼ିଥିବା ବେଳେ ଜେଡିୟୁ ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ନୀତିଶ ବିଜେପି ଆଡ଼କୁ ଢଳୁଥିବାର ଖବର ବିଜେପି ହିଁ ପ୍ରସାର କରୁଛି। ଏପରି ଗୁଜବ ପ୍ରସାର କରି ବିଜେପି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ଜେଡିୟୁ ଜାତୀୟ ସଭାପତି ରାଜୀବ ରଞ୍ଜନ ସିଂ। ସେପଟେ ନୀତିଶଙ୍କ ପାଇଁ ବିଜେପିର ସମସ୍ତ କବାଟ ଝରକା ବନ୍ଦ ରହିଛି। ତାଙ୍କର ରାଜନୈତିକ ବିଶ୍ୱସନୀୟତା ନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଗିରିରାଜ ସିଂ। ସେହିପରି ଜେଡିୟୁକୁ କିଏ ଡାକୁଛି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବିହାର ବିଜେପି ସଭାପତି ସମ୍ରାଟ ଚୌଧୁରୀ। ନୀତିଶ କୁମାର ବିଜେପି ସହାୟତାରେ ହିଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ନୀତିଶ ବିଜେପି ପାଇଁ କିଛି କରିନାହାନ୍ତି ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ଦେଶରେ ବିରୋଧୀଙ୍କୁ ଏକତ୍ରିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି ନୀତିଶ। ଆଗାମୀ ଲୋକସଭା ନିର୍ବାଚନରେ ମୋଦି ଏବଂ ବିଜେପିକୁ କିଭଳି ଚେକ୍ ଦିଆଯିବ, ସେ ନେଇ ବିରୋଧୀ ଦଳ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏପରିକି ଅଣବିଜେପି ଶକ୍ତିଙ୍କ ଏକତ୍ରିତ ମେଣ୍ଟ ଇଣ୍ଡିଆର ତିନିଟି ବୈଠକ ମଧ୍ୟ ଶେଷ ହୋଇଛି। ତେବେ ନୀତିଶ ବିରୋଧୀ ମେଣ୍ଟ ଇଣ୍ଡିଆର ସଂଯୋଜକ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏହା ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ। Bureau report, rising Odisha.